ମୃତ୍ୟୁର ଭବିଷ୍ୟବାଣୀ କରୁଥିଲା ବିଲେଇ, ଫେଲ୍ ମାରୁଥିଲା ଜ୍ୟୋତିଷ ଶାସ୍ତ୍ର ଓ ଡାକ୍ତରୀ ବିଦ୍ୟା। ମୃତ୍ୟୁର କେଇ ଘଣ୍ଟା ପୂର୍ବରୁ ବିଲେଇ ଦେଉଥିଲା ବଦ ସଂକେତ। ବିଲେଇ ଏକ ଗୃହପାଳିତ ପଶୁ। ଆଜିକାଲି ଲୋକମାନେ ନିଜ ଘରେ ଯେମିତି କୁକୁରମାନଙ୍କୁ ରଖିବାକୁ ପସନ୍ଦ କରନ୍ତି, ସେମିତି ବିଲେଇକୁ ମଧ୍ୟ ରଖୁଛନ୍ତି। କିନ୍ତୁ ଏକ ବିଲେଇ ଲୋକଙ୍କୁ ମୃତ୍ୟୁ ପୂର୍ବରୁ ଦେଉଥିଲା ସଂକେତ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏ ବିଲେଇର ଭବିଷ୍ୟବାଣୀ ଆଗରେ ଖୋଦ ଡାକ୍ତର ଏବଂ ଜ୍ୟୋତିଷ ଶାସ୍ତ୍ର ବି ଫେଲ୍ ମାରିଯାଇଛି। ତେବେ ଏହି କଥାଟି ହୁଏତ ଆପଣମାନଙ୍କୁ ହଜମ ହେଉନଥିବ, କିନ୍ତୁ ଏହା ପଛରେ ରହିଛି ଏକ ବହୁ ପୁରୁଣା କାହାଣୀ। ତେବେ କ'ଣ ସେ କାହାଣୀ, ଆସନ୍ତୁ ଶୁଣିବା। କାହାଣୀ ହେଉଛି ଆମେରିକାର ରୋଡ୍ ଆଇଲ୍ୟାଣ୍ଡରେ ଷ୍ଟିୟର ହାଉସ୍ ନର୍ସିଂ ହୋମ୍ ସ୍ଥିତ ଡିମେନ୍ସିଆ ୟୁନିଟ୍ରେ ରହୁଥିବା ଏକ ବିଲେଇ ମୃତ୍ୟୁର ସଠିକ୍ ଭବିଷ୍ୟବାଣୀ କରୁଥିଲା। ଆଉ ଏହି ବିଲେଇର ନାମ ହେଉଛି ଓସ୍କାର। ଓସ୍କାର ଏକ ନର୍ସିଂ ହୋମ୍ରେ ରହୁଥିଲା ଏବଂ ସେଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ଯେତେବେଳେ ଶେଷ ସମୟ ପାଖେଇ ଆସେ, ସେତେବେଳେ ଓସ୍କାରକୁ ଆପେ ଆପେ ତାର ଆଭାସ ହୋଇଯାଏ। ଆଉ ଓସ୍କାର ସେହି ସମୟରେ ବାରମ୍ବାର ସେହି ରୋଗୀର ପାଖକୁ ଯାଇଥାଏ ଏବଂ ସେଠାରୁ ଜମା ବି ଆସିନଥାଏ। ଧୀରେ ଧୀରେ ଓସ୍କାରର ଏପରି ବ୍ୟବହାରରୁ ନର୍ସିଂହୋମର ଷ୍ଟାଫ୍ମାନେ ମୃତ୍ୟୁର ଭବିଷ୍ୟବାଣୀ ସମ୍ପର୍କରେ ବୁଝି ଯାଇଥିଲେ। ଏପରିକି ବଡ଼ ବଡ଼ ଡାକ୍ତରଙ୍କ ଅନୁମାନ ମଧ୍ୟ ଏହି ବିଲେଇ ସାମ୍ନାରେ ଫେଲ୍ ମାରିଛି। ତେବେ ଓସ୍କାରର ଏହି କାହାଣୀ ସମ୍ବନ୍ଧରେ ବ୍ରାଉନ୍ ୟୁନିଭର୍ସିଟିର ଜରା ବିଜ୍ଞାନୀ ଡକ୍ଟର ଡେଭିଡ୍ ଡୁସା ତାଙ୍କ ବହି ମେକିଂ ରାଉଣ୍ଡ ୱିଥ୍ ଓସ୍କାରର ଦ ଡେଲି ଟେଲିଗ୍ରାଫରେ ଉଲ୍ଲେଖ କରିଛନ୍ତି। ବହି ମୁତାବକ ଓସ୍କାର ପ୍ରାୟ 100 ଜଣ ଲୋକଙ୍କ ମୃତ୍ୟୁର ଭବିଷ୍ୟବାଣୀ କରିଛି। 2022 ଫେବୃଆରୀ 22ରେ ତାର ମୃତ୍ୟୁ ହୋଇଛି। ବୈଜ୍ଞାନିକ କୁହନ୍ତି, ପଶୁଙ୍କୁ କେମିକାଲ ଚେଞ୍ଜ ଏବଂ ବ୍ୟବହାରିକ ପରିବର୍ତ୍ତନର ଆଭାସ ଖୁବ୍ ଶୀଘ୍ର ହୁଏ। ସେ ମରିବାକୁ ଯାଉଥିବା ବ୍ୟକ୍ତିର ମେଟାବଲିଜିମ୍ ଏବଂ ଉଷ୍ମତାକୁ ଅନୁଭବ କରିପାରନ୍ତି। ସେମାନଙ୍କର ଘ୍ରାଣ ଶକ୍ତି ଅଧିକ ଥାଏ। ତେଣୁ ବିଲେଇ ଶୁଙ୍ଘି ଶରୀରରେ ହେବାକୁ ଯାଉଥିବା ବାୟୋଲୋଜିକାଲ ପ୍ରୋସେସ୍ ବିଷୟରେ ଜାଣିପାରେ। ତେଣୁ ବିଲେଇଟି ସଠିକ୍ ମୃତ୍ୟୁ ଭବିଷ୍ୟବାଣୀ କରିପାରୁଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।